ଫିଲ୍ମ ପରେ କଥା ସତ ହେଲା। କାଶ୍ମୀର ପଣ୍ଡିତଙ୍କ ଉପରେ ଆତଙ୍କୀ ଆକ୍ରମଣ। ଗତକାଲିଠାରୁ କ୍ରମାଗତ ଚାରିଥର ହେଲା ଦକ୍ଷିଣ କାଶ୍ମୀରର ସୋଫିଆନ ଉପତ୍ୟକାରେ ଆତଙ୍କୀ ହମଲା ଚାଲୁ ରହିଛି। କାଶ୍ମୀର ପଣ୍ଡିତ ବାଲକୃଷ୍ଣଙ୍କ ଉପରେ ଆତଙ୍କବାଦୀମାନେ ଗୁଳି ଚାଳନା କରିଛନ୍ତି। ତାଙ୍କ ହାତ ଓ ଗୋଡ଼ରେ ଗୁଳି ବାଜିବାରୁ ତାଙ୍କୁ ଶ୍ରୀନଗରର ଏକ ଆର୍ମି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ 24 ଘଣ୍ଟାରେ ଆତଙ୍କବାଦୀ 7 ଜଣଙ୍କୁ ନିଜ ଶିକାର କରିଛନ୍ତି। ଏଥିରେ 2 ଜଣ ସିଆର୍ପିଏଫ୍ ଯବାନ ଥିବାବେଳେ 4 ଜଣ ଶ୍ରମିକ ଅଛନ୍ତି। ତେବେ ଆଜି ଶ୍ରୀନଗରର ଲାଲଚୌକରେ କେନ୍ଦ୍ରୀୟ ସୁରକ୍ଷା ବଳ ଉପରେ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଏଥିରେ ଜଣେ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ଆକ୍ରମଣ ପରେ ଆତଙ୍କବାଦୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏ ହତ୍ୟାକାଣ୍ଡକୁ ନିନ୍ଦା କରି ନ୍ୟାସନାଲ କନଫରେନ୍ସ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଟ୍ୱିଟ୍ କରି କହିଛନ୍ତି ଯେ, ମୁଁ ମୋର କାଶ୍ମୀରବାସୀଙ୍କ ପ୍ରତି ହୋଇଥିବା ଭୟାବହ କାଣ୍ଡ ଏବଂ ଲାଇନ୍ ଅଫ୍ ଡ୍ୟୁଟିରେ ଶହୀଦ ହୋଇଥିବା ଯବାନଙ୍କ ପରିବାରକୁ ମୋର ସମବେଦନା ଜଣାଉଛି। ଆହତ ଯବାନଙ୍କ ସ୍ୱାସ୍ଥ୍ୟ ଶୀଘ୍ର ଭଲ ହୋଇଯାଉ ବୋଲି ପ୍ରାର୍ଥନା କରୁଛି। Bureau report, Abhay news.